ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ପୁରା ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆସି ପହଞ୍ଚିଛି ଆମର ଜଣେ ଭାଇ ଧୁସା ଭାଇ, ତାଙ୍କର ଆଜି ଘର ପ୍ରତିଷ୍ଠା ହେଉଛି। କାରଣ ସେ ଗାଁରେ ଥିଲେ, ସିଏ ଆସିଛନ୍ତି ମାନେ ମାର୍କେଟକୁ, ମାନେ ସେଥିପାଇଁ ସେ ବଜାର ପାଖକୁ ପଳେଇ ଆସିଛନ୍ତି। ଆଉ ସେଥିପାଇଁ ଇଏ ତାଙ୍କ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଧୀରେ ଧୀରେ ଆମେ ଘରକୁ ଏଣ୍ଟ୍ରି କରିବା। ଷ୍ଟାର୍ଟିଂ ହେଲା ତାଙ୍କର ଏମିତି ଏ ଯେଉଁ କାଠ ପୋଲ, ଏଇଟା ଯିବା ଆମେ ଧୀରେ ଧୀରେ ମୁଁ ଯାଉଛି। ଆଉ ତାପରେ ବହୁତ ଗେଷ୍ଟ ବି ଆସିଛନ୍ତି, ମାନେ ତାଙ୍କର ବହୁତ ନିମନ୍ତ୍ରଣ ଆଜି ଅଛି। ପାଖାପାଖି 2000 ଲୋକ ଖାଇବେ, ମଜା ଲାଗୁଛି। କାରଣ ସିଏ ବି ଭାଇ ବି କହୁଥିଲେ, ମୁଁ ପୂର୍ବରୁ ଭେଟ ହେଇଗଲି। ଆଉ ଧୀରେ ଧୀରେ ଯିବା ଷ୍ଟାର୍ଟିଂରୁ। ଗଣେଶ ଭାଇ ଆସୁଛନ୍ତି। ଗଣେଶ ଭାଇ ନମସ୍କାର। ଆଉ ଭାଇ ଆଜି ନିମନ୍ତ୍ରଣ ଅଛି ବୋଧେ ଭାଇଙ୍କର?
ହଁ।
ରେଡ଼ିଓ। ଆଉ କେତେବେଳେ ଆସିଲଣ ଭାଇ?
ଏ ବର୍ତ୍ତମାନ ଆସିଲୁଣୁ କ'ଣ, ଆମର ବହୁତ ଦିନ ପରେ ଆଜି ଘର ପୂର୍ଣ୍ଣାଙ୍ଗ ହେଇଛି।
ଆଜ୍ଞା।
ଘର ପୂର୍ଣ୍ଣାଙ୍ଗ ହେବା ଭିତରେ ଦ୍ୱାରିକାନାଥ ବାବୁ ଯିଏ ଘରର ମୁଖ୍ୟ ଏବଂ ତାଙ୍କର ପୁଅ ଯିଏ ଦୁଶାସନ, ଦୁର୍ଯ୍ୟୋଧନ, ଦୁଶାସନ ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି ତପାଳର, ତେଣୁକରି ତାଙ୍କର ଘର ଯେତେବେଳେ ଆଜି ପ୍ରତିଷ୍ଠା ହେଉଛି, ସିଏ ଆଗରୁ ବି ଆମକୁ ଜଣେଇଥିଲେ ଏବଂ ଆମେ କାଲି ବି ଆସି କିଭଳି ଭାବରେ ପ୍ରସ୍ତୁତି ହେବ 8-10 ଦିନ ତଳେ ଏ କଥା ବସିଥିଲୁ।
ହଁ ହଁ
ତାପରେ କାଲି
ଆଜ୍ଞା ହଁ।
ରୋଷେଇବାସ କାଲି ରାତି 3ଟାରୁ ଆରମ୍ଭ ହେଇଛି। ଆରମ୍ଭ ଭିତରେ ଭାଇନା ଆମର ଆସିଛନ୍ତି।
ଭାଇନା ମାନେ କଣ?
ଭାଇନା କୁନା ଭାଇନା।
କୁନା ଭାଇନା।
ଭାଇନାଙ୍କ ରୋଷେଇ ଭଲ, ଅନେକ ଜାଗାରେ ରୋଷେଇ ଭାଇନା କରିଛନ୍ତି, ପ୍ରାଇଜ୍ ବି ପାଇଛନ୍ତି ଏବଂ ଭାଇନାଙ୍କର ପୁରା ଏକଦମ ଡିମାଣ୍ଡ।
ଆଜ୍ଞା, ଏଇଟା
ରୋଷେଇ କାଲି ରାତି 3ଟାରୁ କାର୍ଯ୍ୟକ୍ରମ ଚାଲିଛି। କାରଣ ଆମର ଭାଇନା କଥା ଦେଇଛନ୍ତି ଯେ 12ଟା 12:30 ଭିତରେ ରୋଷେଇ ତିଆରି କରି ଦେଇଦେବେ।
ଦେଇଦେବେ।
1500ରୁ ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ପାଇବେ ଏବଂ ଘଣ୍ଟ କୀର୍ତ୍ତନ ସବୁ ଚାଲିଛି। ସେପଟେ ଭଜନ ସବୁ ଚାଲିଛି। ତେଣୁକରି ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଲୋକ ବହୁତ ଉତ୍ସାହିତ ସହକାରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଖନ୍ଦାଶାଳ ଦାୟିତ୍ୱରେ ଆମର ପୂର୍ଣ୍ଣ ବାବୁ ଅଛନ୍ତି। ଟିକେ ପୂର୍ଣ୍ଣ ବାବୁ ଇଏ କର, ଖନ୍ଦାଶାଳ ଦାୟିତ୍ୱରେ ଇଏ ଅଛନ୍ତି। ଯୋଉଠି ଖନ୍ଦାଶାଳ କାର୍ଯ୍ୟକ୍ରମ ହବ, ପୂର୍ଣ୍ଣ ବାବୁ ତାଙ୍କର ଭାଗ ମାପ, ବ୍ରାହ୍ମଣ ବି ହାର ମାନିବେ ପୂର୍ଣ୍ଣ ବାବୁ। ଏଇସବୁ କଥା।
ତାହେଲେ ଏପଟେ ଯିବା। ଭାଇ, ଆଇଟମ୍ ସବୁ କ'ଣ କ'ଣ ଭାଇ? ଭାଇ, ଆଇଟମ୍ ସବୁ କ'ଣ କ'ଣ?
ଆଇଟମ୍ ହେଇଛି ଆମର ନୋଟ୍ ହେଇଛି, ଡାଲମା 2ଟା ହେଇଛି 1500 ଲୋକଙ୍କ ପାଇଁ, ପାଏସଟା ହେଇଛି, ତାପରେ ଖଟା ହେଇଛି, ଶାଗ ମୁଗ ହେଇଛି, ଆଉ 1500 ଲୋକଙ୍କ ପାଇଁ ବର୍ତ୍ତମାନ ପ୍ରସାଦ ସେବନ କରାଯାଇଛି। ଆମର ଘର ପ୍ରତିଷ୍ଠା ସରିଲା ପରେ ଆସି ଖାଦ୍ୟ କରିବେ।
Okay, ready.
କେଉଁ ଟିଭିରେ ଏଇଟା ଆସିବ?
ମୁଁ ତ ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି, ତାଙ୍କ ଘର ଏଣ୍ଟ୍ରି କରିବା। ଟିଟନ୍ ତାର ମୋବାଇଲ କେଞ୍ଚି। ଟିଟନ୍, ହାଇ କର।
ଆଉ ଭାଇ, ନଡ଼ିଆ କୋରା ଚାଲିଛି? ରେଡ଼ି ରେଡ଼ି, ଚାଲୁ ଚାଲୁ ଭାଇ।
ହଁ ଭାଇ।
ରେଡ଼ି। ମୁଁ ତ ଅଲରେଡ଼ି ଭିତରେ ଦେଖେଇଥିଲି, ବର୍ତ୍ତମାନ ଅଷ୍ଟପ୍ରହରୀ ନାମଯଜ୍ଞ ଭିତରେ ବି ଚାଲିଛି। ମୁଁ ବର୍ତ୍ତମାନ ତାଙ୍କ ଛାତ ଉପରୁ ପଳେଇ ଆସିଛି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସୁନ୍ଦର ଗଛ ଲାଗିଛି। ଭାଇ ମୋର ଧୁସା ଭାଇ ବଢ଼ିଆ ଗଛ ବି ଲଗେଇଛନ୍ତି। ଦେଖୁ ତ ଦେଖିପାରୁଥିବେ ଆପଣ, ଦେଖାଉଛି ଧୀରେ ଧୀରେ, ବଢ଼ିଆ ବଢ଼ିଆ ଗଛ। ସମସ୍ତଙ୍କ ମନ ଆଜି ଖୁସି, କାରଣ ଆଜି ଘର ପ୍ରତିଷ୍ଠା ହେଉଛି। 2000 ଲୋକ, ମୁଁ ତ ଆପଣମାନଙ୍କୁ ଦେଖେଇଛି, ଗଣେଶ ଭାଇ କହୁଥିଲେ 2000 ଲୋକ ବି ଖାଇବେ। ତାପରେ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଗଛ ସବୁ ଲାଗିଛି, ବଢ଼ିଆ ବଢ଼ିଆ ଗଛ ମୁଁ ଆପଣଙ୍କୁ ଦେଖାଉଛି ଧୀରେ ଧୀରେ। ଗଛର ଘରର ଚାରିପଟେ ଅଲରେଡ଼ି ଲାଗିଛି ଗଛ, ବଢ଼ିଆ ଷ୍ଟାଇଲ୍ ଗଛ ଲଗେଇଛନ୍ତି। ଯାହା ହଉ, ମାନେ ଯେଉଁ କହନ୍ତି ବୃକ୍ଷରୋପଣ କରିଛନ୍ତି, ବହୁତ ଖୁସି କଥା। ଧୁସା ଭାଇ ଆମର ଏସବୁ ବାହାରେ ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଛାତ ଉପରର ଦୃଶ୍ୟ। ଏପଟେ ସବୁ ନୂଆ ନୂଆ ଗଛ, ଡିଜାଇନ୍ ଗଛ ସବୁ ଲାଗିଛି। ତାପରେ ଆମେ ଯିବା ତଳକୁ। ଆସନ୍ତୁ ଯିବା ତଳକୁ ଧୀରେ ଧୀରେ। ନାମଯଜ୍ଞ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି। ଆଉ ଏଇ ଯେଉଁ ସିଡ଼ିରେ ମୁଁ ଅଲରେଡ଼ି ତଳକୁ ଡାଉନ୍ ହେଇ ଚାଲିଛି। ଏଇଟା ତାଙ୍କର ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟରୁ ତାପରେ ଆମେ ଘରେ ଏଣ୍ଟ୍ରି କରୁଛେ, ମାନେ ଘରକୁ ଯାଉଛେ ଆମେ ଅଲରେଡ଼ି ତଳକୁ ରହିଲେ। ମୁଁ ତ ଅଲରେଡ଼ି ଦେଖି ସାରିଲି, ମାନେ କାରଣ ଘର ଭିତରକୁ ଯାଇ ଅଲରେଡ଼ି କେମିତି କ'ଣ ତାଙ୍କର ଯେଉଁ ଯାହା ବି ତାଙ୍କର ଯେଉଁ ଘରର ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ ଯେଉଁ ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି ତାଙ୍କ ଘର ଭିତରେ, ମୋତେ ବହୁତ ଖୁସି ଲାଗିଲା। କାରଣ ଯେଉଁ ଘର ପ୍ରତିଷ୍ଠା ଯେତେବେଳେ ଷ୍ଟାର୍ଟିଂ ହୁଏ, ସେମିତି କାର୍ଯ୍ୟକ୍ରମ ବି ହୁଏ। ମୁଁ ତ ଅଲରେଡ଼ି ଘର ଭିତରେ ଅଲରେଡ଼ି ଦେଖେଇଥିଲି, ବର୍ତ୍ତମାନ ଘର ବାହାରେ ଇଏ ତାର ଯେଉଁ ରୋଷେଇବାସରେ ବି ମୁଁ ଆପଣମାନଙ୍କୁ ଦେଖେଇ ସାରିଛି, ନଡ଼ିଆ କୋରା ବି ଦେଖେଇଛି ଆପଣମାନଙ୍କୁ। ଆଉ ଏପଟେ ବି କିଛି ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁ ଆସିଛନ୍ତି ବାହାର, ମାନେ ତାଙ୍କ ନିମନ୍ତ୍ରଣ ଯେଉଁ ରକ୍ଷା କରିଛନ୍ତି, ସେମାନେ ବି ଆସିଛନ୍ତି। ରୋଷେଇବାସରେ ଏଇ ଆୟୋଜନ ସମସ୍ତେ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି। ଇଏ ତ ବାହାର ଥିଲା, ମୁଁ ବି ଆପଣମାନଙ୍କୁ ଦେଖେଇଦେଲି ଯେ ଭିତରେ ଯାହା ବି ହେଉଥିଲା, କାରଣ ଅଷ୍ଟପ୍ରହରୀ ନାମଯଜ୍ଞ ବି ଚାଲିଛି, ଏପଟେ ବି ଖାଇବା ପିଇବା ବି ଆୟୋଜନ ଚାଲିଛି। ଆଜି 2000 ଲୋକ ଖାଇବେ, ସେଥିପାଇଁ ଧୁସା ଭାଇ ଆମର ଏ ଆୟୋଜନ କରିଛନ୍ତି। ଅଶେଷ ଧନ୍ୟବାଦ, କାରଣ ଏଇ ଯେଉଁ ଆୟୋଜନ ଘର ପ୍ରତିଷ୍ଠା ସମୟରେ ଏଇସବୁ ଆୟୋଜନ ଭାଇ ମୋର କରିଛି। ଆଉ ଏପଟ ସାଇଡ଼୍ରେ ମୁଁ ଦେଖେଇବି ଇଏ ଘର କରିବା ଯେଉଁ ଭାଇ ମୋର ଯେତେ ବି କାରୁକାର୍ଯ୍ୟ ଲାଗିଛି, ଆମ ରଞ୍ଜିତ ଭାଇ ସେଠି ଅଛି। ରଞ୍ଜିତ ଭାଇ, ଓକେ। ଆମର ଇଏ ଆମର ଯେଉଁ କହନ୍ତି ମହାରଣା ଭାଇ, ସିଏ ଆମର ଇଏ ସବୁ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଯେତେ ବି ତାଙ୍କ ଘରେ କବାଟ ହଉ, ଝରକା ହଉ, ଯାହା ଲାଗିଛି, ଭାଇ ମୋର ପ୍ରସିଦ୍ଧ ଭାଇ ରଞ୍ଜିତ ଭାଇ। ଆଉ ଭାଇ ମୋର ସବୁ କରିଛି। କିନ୍ତୁ ବଢ଼ିଆ କଥା, କାରଣ ଏଇ ଯେଉଁ ଘର ଭିତରେ ଯେତେ ବି ସାମଗ୍ରୀ ଲାଗିଛି, ଯେତେ ବି ମାନେ କାଠ ହଉ, କବାଟ ହଉ, ଯେତେ ତାର ମାନେ ଯେଉଁ କାମ, ଡିଜାଇନ୍ କାମ, ଭାଇ ମୋର କରିଛି ରଞ୍ଜିତ ଭାଇ। ଇଏ ଆମର ଭାଇ, ମୋର ଆମରି ଗାଁରେ ଜଣେ ଭାଇ, ଗାଁର ଭାଇ ଆମର ରଞ୍ଜିତ ଭାଇ। ତାପରେ ସିଏ ବି ଆସିଛି, କାରଣ ନିମନ୍ତ୍ରଣ ଅଛି। ବହୁତ ଲୋକ ବି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାରଣ ଇଏ ଯେଉଁ ତାଙ୍କର ଯେଉଁ କୁଣିଆ ମୈତ୍ର ସମସ୍ତେ ଘରେ ପୁରା ଫୁଲ୍। ମୁଁ ଆପଣମାନଙ୍କୁ ତ ଅଲରେଡ଼ି ଦେଖେଇ ସାରିଛି। ଭିଡ଼ିଓଟାକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।